ବାଣପୁର ଶୁଳିଆ ଜଙ୍ଗଲରେ ଆତଙ୍କ ଖେଳାଉଛି ବାଘ, ଭୟରେ ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଶୁଳିଆ ଜଙ୍ଗଲରେ ବାଘ ଆତଙ୍କ। ଏକ ଷଣ୍ଢକୁ ଘୋଷାରି ନେଇ ତାର ଅଧା ଶରୀରକୁ ଖାଇଦେଇଛି ବାଘ। ଜଙ୍ଗଲର ବିଭିନ୍ନ ସ୍ଥାନରେ ଓ ମୃତ ଷଣ୍ଢ ନିକଟରେ ବାଘର ପାଦଚିହ୍ନ ପଡ଼ି ରହିଥିବା ବେଳେ ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ତ ଦୀର୍ଘ ଦିନ ହେଲା ଆମର ମା ପାଣ୍ଡବାଶୁଣୀ ଜଙ୍ଗଲରେ ବାଘ ଆଗରୁ ରହନ୍ତି। ଏବେ କିଛି ଦିନ ହେଲା, 50 ବର୍ଷ ତଳେ ଯେଉଁଟା ଶୁଣୁଥିଲୁ, ଏବେ 2-3 ଦିନ ହେଲା ଶୁଣିବାକୁ ପାଇଲୁ ଯେ ଆମର ଶୁଳିଆ DPF ଜଙ୍ଗଲକୁ ଗୋଟେ ବାଘ ଆସିଛି। ଫରେଷ୍ଟ ମାସେ ଆମର ପେଟ୍ରୋଲିଂ କଲା ପରେ ସେ ଜାଣିଲେ, ପାଦ ଚିହ୍ନ ତାଙ୍କର ଦେଖିକି ଆସିକି ସମସ୍ତେ ଗାଁ ଲୋକଙ୍କୁ କହିଲେ ଯେ ବାଘ ଶୁଳିଆ ଜଙ୍ଗଲକୁ ଆସିଛି। ଆମେ ଯେତେ ମିଛ କି ସତ ବୋଲି ଭାବୁଥିଲୁ। କାଲି 20 ତାରିଖ ସକାଳୁ ଆମେ ଶୁଣିବାକୁ ପାଇଲୁ 10ଟା ବେଳକୁ ଯେ ଗୋଟେ ତା ଷଣ୍ଢ ଆମର କଷା ଆମ୍ବ ତଳେ ମରିକି ପଡ଼ିଛି ଗହୀର ବିଲ ପାଖରେ। ସେଠୁ ଆମେ ଦେଖିବାକୁ ସମସ୍ତେ ଗ୍ରାମବାସୀ ଆଇଲୁ। ଆସିଲା ପରେ ଫରେଷ୍ଟ ମହାଶୟ ବି ଆସିକି ଦେଖିଲେ ଯେଉଁ ବାଘଟି, ଯେଉଁ ତାର ଖୋଜ ଅଛି 8 ଇଞ୍ଚରୁ 7 ଇଞ୍ଚ ଭିତରେ ତା ଖୋଜ ହେବ, ଯାହାର ଆକ୍ରାନ୍ତି ମହାବଳ ବାଘ ବିନା ଅନ୍ୟ ବାଘ ଏତେ ଆକ୍ରାନ୍ତିରେ ହେବ ନାହିଁ। ଛୋଟ ବାଘ ନୁହେଁ, ଏ ବଡ଼ ବାଘ। ଦେଖିଲା ପରେ ଗୋଟେ ଷଣ୍ଢକୁ ତାକୁ ସିଏ ପ୍ରାୟ ହାଫ୍ କିଲୋମିଟର ଘୋଷାଡ଼ି ଘୋଷାଡ଼ି ଆଣି ତାକୁ ମାରିଛି। ତାର ଗୋଟେ ପଛ ଫରିଆକୁ ରାଇଟ୍ ସାଇଡ଼୍ର ତାକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେଇଛି। ତାପରେ ଆମେ ଲୋକମାନେ ଫରେଷ୍ଟ ବାବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ସବୁ ଆମ ଗ୍ରାମବାସୀ ସବୁ ଆସିକି ଦେଖିଲୁ। ତାପରେ ବି ଗ୍ରାମବାସୀ ଯେଉଁ ଗହୀର ମଝିରେ ଆମେ ସବୁ ଲୋକମାନେ ଚାଷ ଜମିକି ଆସୁଛନ୍ତି, ସେ ବହୁତ ଭୟ ଭିତରେ ଅଛନ୍ତି। ତାପରେ ଗ୍ରାମବାସୀରେ ପାଖ ଆଖରେ ଯେଉଁ ଆମର ଅଛି କନ୍ଧାମଜର, ନୟାକଟ, ସଲପଡ଼ି, ମୁରାମୁରି, ଏମିତି ପ୍ରାୟ ଆମର 5-7 ଖଣ୍ଡ ଗାଁ ଯେଉଁ ଅଛି, ଆମେ ପୁରା ଭୟଭୀତ ଲୋକ। ଚାଷ ଜମିକି ଆଉ କାଲିଠାରୁ ଆଉ କେହି ଆସୁନାହାନ୍ତି। ପୁରା ସଚେତନ ଭୟଭୀତ ହେଇକି ଯେଉଁ ଆମେ ପ୍ରତି ଗାଁରେ ଯାଇକି ଆମେ ଯଦି ପହଞ୍ଚିକି ଲୋକମାନଙ୍କୁ କହିଲୁ ଯେ କିଏ ଯିଏ ଜମିବାଡ଼ିକି ଯାଉଛ, ଜଣେ ଦୁଇ ଜଣ ଜଣିକିଆ ଯିବ ନାହିଁ, 4-5 ଜଣ ହେଇକି ମିଶିକି ଯିବ। ତାପରେ ଫରେଷ୍ଟ ମହାଶୟ ମାନେ ଯେଉଁ ଆସୁଛନ୍ତି, ସେ ପେଟ୍ରୋଲିଂ କରିଛନ୍ତି। ପେଟ୍ରୋଲିଂ କରିକି ବି ଲୋକମାନଙ୍କୁ ସଚେତନ କରୁଛନ୍ତି, ତୁମେ ଜଙ୍ଗଲ ନଟାକୁ କିଏ କାଠ କିଏ ହାନି ନେବ, ଶୁଖିଲା ଜାଳ କାଠ ପାଇଁ କିଏ ଯାଅନି, ବିଲବାଡ଼ିକି ଟିକେ ଯାଉଛ 2 ଜଣ 3 ଜଣ ମିଶିକି ଯିବ ବୋଲି ସଚେତନ କରିଛନ୍ତି। ଆମେ ବି ଲୋକମାନଙ୍କୁ ସଚେତନ ଜଣେଇଛୁ।
ଅନୁମାନ ତ ସେମିତି ଆମେ କରିନୁ। ଆମେ ପରଦିନ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ ଜଙ୍ଗଲ ଚକଡ଼ା ପଥରରୁ କନ୍ଧମଝର ପେଟ୍ରୋଲିଂ କରୁଥିଲୁ। ସେ ଭିତରେ ଗୋଟେ ପାଦଚିହ୍ନ ଦେଖିଲୁ। ସେଥିରୁ ଅନୁମାନ କଲୁ ସେଇଟା ବାଘର ପାଦଚିହ୍ନ। ସେ କେଉଁ ପ୍ରକାର ବାଘ ସେଇଟା ବି ମୁଁ କନଫର୍ମ ନୁହଁ, କଲରା ପଥରିଆ ମେ ବି ମହାବଳ। ତାପରେ ଦେଖିଲୁ, ପେଟ୍ରୋଲିଂ କଲୁ, ତାପରଦିନ ଗଲୁ। ତାପରଦିନ ସକାଳୁ 8ଟା 9ଟା ଖଣ୍ଡେ ହେବ, ଗାଁ ଲୋକ ସବୁ କାଳିଆ ବେହେରା ଲୋକ ଫୋନ୍ କରିକି କହିଲା ସେଠି ଷଣ୍ଢ ଗୋଟେ କିଏ ଖାଇଛି। ଆମେ ଆସିଲା ପରେ ଦେଖିଲୁ ଯେ ସେଇଟା ତ ବାଘ, ସେଇଟା ନିଶ୍ଚିନ୍ତ ଭାବରେ ବାଘ, କିନ୍ତୁ କି ପ୍ରକାର ବାଘ ସେଇଟା ଆମେ କନଫର୍ମ ନୁହଁ। ମହାବଳ ହେଇପାରେ କି କଲରା ପଥରିଆ ହେଇପାରେ, କିନ୍ତୁ ବାଘ ହିଁ ଖାଇଛି।
ଜଙ୍ଗଲଟି ଟାଙ୍ଗୀ ଫରେଷ୍ଟ ବିଭାଗ ଅଧୀନସ୍ଥ ସଲପଡ଼ି ବିଟ୍ ହାଉସ୍ ଅଞ୍ଚଳରେ ହୋଇଥିବା ବେଳେ ଏକ ବାଘ ଜଙ୍ଗଲ ମଧ୍ୟକୁ ପଶି ଆସିଥିବାର ଖବର ପାଇ ବିଟ୍ ହାଉସ୍ର କର୍ମକର୍ତ୍ତା ଶୁଳିଆ ଜଙ୍ଗଲରେ ବୁଲି ବିଭିନ୍ନ ସ୍ଥାନରୁ ପାଦ ଚିହ୍ନ ଥିବା ଦେଖି ତାର ଫଟୋ ଉଠାଇଥିଲେ। ତା ପରଦିନ ଜଙ୍ଗଲ ମଧ୍ୟରେ ଏକ ଷଣ୍ଢକୁ କିଏ ମାରିଦେଇଥିବାର ସ୍ଥାନୀୟ କିଛି ଲୋକଙ୍କଠାରୁ ଖବର ପାଇ ଫରେଷ୍ଟ ବିଟ୍ ହାଉସ୍ କର୍ମକର୍ତ୍ତା ଜଙ୍ଗଲ ମଧ୍ୟକୁ ଯାଇଥିଲେ। ଷଣ୍ଢ ମରିପଡ଼ିଥିବା ସ୍ଥାନରେ ପହଞ୍ଚି ସେଠାରେ ଏକ ବାଘର ପାଦ ଚିହ୍ନ ଥିବା ଦେଖିବାକୁ ପାଇବା ସହ ସେହି ବାଘଟି ଷଣ୍ଢଟିକୁ ମାରିଛି ବୋଲି ଜାଣିବାକୁ ପାଇଥିଲେ। ଜଙ୍ଗଲ ଅଭିମୁଖେ ନଯିବା ପାଇଁ ଲୋକଙ୍କୁ ସତର୍କ କରିଛି ବନ ବିଭାଗ।
ଆମେ 19 ତାରିଖ ଦିନ 2ଟା 3ଟା ସମୟରେ ଜଙ୍ଗଲ ଭିତରେ ବୁଲୁଥିବା ପେଟ୍ରୋଲିଂ କରିବା ଭିତରେ ଦେଖିଲୁ ଗୋଟେ ବାଘ ଖୋଜ ଦେଖିଲୁ। ଖୋଜ ଦେଖିଲା ପରେ ଆମେ ସେଇ ଖୋଜ ଆମକୁ ଲାଗିଲା ଯେ ଏଇଟା ଗୋଟେ ବଡ଼ ବାଘ କି କଟରାପତ୍ରୀ କି ବଡ଼ ବାଘ ବୋଲି। କେତେବେଳେ ଦେଖିନଥିଲୁ ବହୁତ ଆଗରୁ। ଏବେ ସେଇଟାକୁ ଦେଖିବା ପରେ ଆମେ କହିଲୁ କୁଆଡ଼େ ଗଲା। ଚାରିପଟେ ବୁଲିଲା ପରେ ସେଦିନ ତ ସନ୍ଧ୍ୟା ହେଇଗଲା। ସକାଳୁ ସକାଳୁ ଦେଖିଲା ଲୋକ ଖବର ଦେଲେ ଆମକୁ ଯେ ଗୋଟେ ମରିକି ପଡ଼ିଛି, ଷଣ୍ଢ ମରିକି ପଡ଼ିଛି। ମୁଁ କହିଲି ଚାଲି ଯେ ଆମେ ଫେର ଆସିଲୁ। ସେଠି ଦେଖିଲା ବେଳକୁ ଷଣ୍ଢଟା ଏମିତି ମରିକି ପଡ଼ିଛି ଆଉ ବାଘ ଖୋଜ ମଧ୍ୟ ପଡ଼ିଛି ସେଠି। ଲାଗୁଛି ସେଇଟା ମହାବଳ ହେଇପାରେ କି କଟରାପତ୍ରୀ କି ଚିତା, ଏଇ ତିନିଟାକ ଭିତରୁ ଯେଉଁଟା ହେଲେ ହେଇପାରିବ ନା। ଏଡ଼େ ବଡ଼ ଷଣ୍ଢକୁ ଧରିଛି ମାନେ ସେ ଯାହାହେଲେ ବଡ଼ ଆଡ଼ିଆ ଟିକେ ବାଘଟେ, ତା ଖୋଜରୁ ବି ଜଣାପଡ଼ୁଛି। ତାକୁ ଦେଖିଲା ପରେ ଆମେ ଗାଁ ଲୋକଙ୍କୁ ଆଗେ ଯାଇକି ଜଣାଇଦେଲୁ, ନାଇଁ ବାଘ ଆସିଛି ଏଠିକି, ଆପଣ ଟିକେ ସଚେତନତା ହେଇକି ରୁହନ୍ତୁ, ଜଙ୍ଗଲ ଫଙ୍ଗଲ ଆଡ଼େ ଯିବା ବନ୍ଦ କରିଦିଅନ୍ତୁ, ଆଉ ବିଲକୁ ବି ଯଦି ଯାଉଛନ୍ତି 2 ଜଣ 3 ଜଣ କି 4 ଜଣ ଲେଖେ ମିଶିକି ସିନା ଯାଆନ୍ତୁ, କିନ୍ତୁ ଏକୁଟିଆ ଆଉ କେହି କୁଆଡ଼େ ଯାଆନ୍ତୁନି ଜଙ୍ଗଲ ପାଟକୁ। ଆମେ ବି ଆଜି ସକାଳୁ ସକାଳୁ ମଧ୍ୟ ବୁଲିକି 5-7 କିଲୋମିଟର ବୁଲିକି ପେଟ୍ରୋଲିଂ କଲୁଣୁ। ପିଡି କରିକି ଆମେ ବୁଲିକି ଦେଖୁଛୁ ଚାରିପଟେ, ଖୋଜଟା କୁଆଡ଼େ କିଛି ସେମିତି ପଡ଼ିନି। ଆମକୁ ଲାଗୁଛି ଯେ ଏଇ ଜଙ୍ଗଲ ଭିତରେ ହିଁ ଅଛି ବୋଲି ଆମକୁ ପୁରା ଆଶା। ସେଥିପାଇଁ ଆମେ ଉପର ଅଫିସରକୁ କହି ଜଣାଇ ଦେଇଛୁ। ଡ୍ରୋନ୍ କ୍ୟାମେରା ଏଇନେ ଆମର ରେଞ୍ଜର ସାର୍, SF sir ନେଇକି ଆସୁଛନ୍ତି। ଆସିଲା ପରେ ଦେଖିବୁ କୁଆଡ଼େ ଗଲା କ'ଣ ନାହିଁ ଆମେ ଟିକେ।
ଯେ ଭିତରେ ବାଘ ଆସିଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେ ଆମେ ସେତେ ସଚେତନ ନଥିଲୁ। ଏବେ ରିସେଣ୍ଟଲି 2 ଦିନ ଭିତରେ ଗୋଟେ ଏଇ ଆମର ବିଲ ସାଇଡ଼ରୁ ଗୋଟେ ଷଣ୍ଢକୁ ଟେକି ନେଇକି ମୁଣ୍ଡିଆ ସାଇଡ଼ରେ ସିଏ ଖାଇଛି। ଖାଇଲା ଭିତରେ ଆମ ଗାଁ, ଏଇ ଗାଁ ଦେଇକି ସେ ଯାଇଛି। ମାନେ ପୂର୍ବର ସକାଳୁ ଆମେ ପାଦଚିହ୍ନ ପାଇଥିଲୁ, କିନ୍ତୁ ପ୍ରୁଫ୍ ନଥିଲୁ ଯେ ଏଇଟା କ'ଣ ବଡ଼ ଜନ୍ତୁ କି କ'ଣ, କିନ୍ତୁ ଖୋଜ ଟିକେ ବଡ଼ ଥିଲା। ପର୍ଟିକୁଲାର ଆମେ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ତାର ଖୋଜ ବହୁତ ବଡ଼। ତେଣୁକରି ଆମେ ଜାଣିବାକୁ ପାଇଲୁ ଯେ ଏଇଟା ବଡ଼ ବାଘ ବୋଲି। ଶୁଣନ୍ତୁ, ଏଠି ବର୍ତ୍ତମାନ ଆମେ ଯେଉଁ ଜଙ୍ଗଲ ସାଇଡ଼୍ରେ ଆମର ଘର, ତେଣୁକରି ଆମକୁ ଏଠି ଚଳିବା ପାଇଁ ବହୁତ ବର୍ତ୍ତମାନ ଆମକୁ ମାନେ ଡର ବି ହେଇଗଲାଣି ଯେ ମନ ଭିତରେ ଯେ ଭିତରେ କିଛି ହେଇଯିବ। ତେଣୁକରି ଆମେ ବି ଗ୍ରାମବାସୀ 5, 7, 8 ଜଣ, 10 ଜଣ ଏମିତି ବୁଲିକି ତଦନ୍ତ ବି କରୁଛୁ, କାଳେ କେଉଁଠି ଦେଖାଯିବ କି। ଫରେଷ୍ଟ ଡିପାର୍ଟମେଣ୍ଟ ବି ତା କାମ ବି ସେ କରୁଛନ୍ତି, ସିଏ ବି ଦେଖୁଛନ୍ତି ଯେ ନାଇଁ ମାନେ କେମିତି ସେଫ୍ଟିରେ ଲୋକ ରୁହନ୍ତୁ। ଆମେ ବି ସେ ବିଷୟରେ ବି ସଚେତନ କରିକି ଆମେ ବି 10 20 ଆମେ ଆସିକି ଏମିତି ବୁଲାବୁଲି କରୁଛୁ, କାଳେ ଏଇ ସାଇଡ଼୍ ଫାଇଡ଼୍। ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏ ଯେଉଁ ବର୍ତ୍ତମାନ ପ୍ରୋବ୍ଲେମଟା ଆମ ଗାଁ ଭିତରେ ପଶି ଆସିଛି, ଏଇଟା କେମିତି ତାଙ୍କୁ ରିକ୍ୱେଷ୍ଟ ଯେ ଏଇଟାକୁ କେମିତି ସଲ୍ଭ କରନ୍ତୁ। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ବାଘ ଏଠି ଆସିକି ଆତଙ୍କ କରୁଛି, ଏଇଟାକୁ ସୁରକ୍ଷିତରେ କେମିତି ଏଠୁ ବିଦାୟ ନେଇଯାଆନ୍ତୁ। ଏଇଟା ଆମକୁ ସଚେତନ ଆମର ରିକ୍ୱେଷ୍ଟ ସରକାରଙ୍କ ପାଖରେ ଯେ ଜିନିଷଟା ଆମକୁ ଇଏ କରିଦେଉ।
ବାଘଟି ଭଞ୍ଜନଗର ଜଙ୍ଗଲରୁ ଉକ୍ତ ଜଙ୍ଗଲକୁ ଆସିଛି ଓ ଏହା ଏକ ମହାବଳ ବାଘ ହୋଇଥିବାର ଅନୁମାନ କରାଯାଉଛି। ସ୍ଥାନୀୟ ଜଙ୍ଗଲରେ ବାଘର ଏପରି ଆତଙ୍କ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବାବେଳେ ଜଙ୍ଗଲରୁ ବାଘକୁ ଘଉଡ଼ାଇବା ପାଇଁ ସାଧାରଣରେ ଦାବି ହେଉଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।